ଭିଜୁଆଲ।
ଗୋଟେ ଭିଜୁଆଲ ଖାଲି ଆଜ୍ଞା।
ଖାଲି ଗୋଟେ ଭିଜୁଆଲ।
ତାଙ୍କର ସେ ବାଇଟ୍ ଦରକାର ନାହିଁ, ପରେ ନେବା ହେଲା। ହେଲା, ହଁ, ମ୍ୟାନେଜର ପାର୍ଟନର ସହ ଆଲୋଚନା। ହଁ, ପାର୍ଟନର ମ୍ୟାନେଜିଂ ସ୍କାଏ କିଙ୍ଗର ମ୍ୟାନେଜିଂ ପାର୍ଟନର।
ସ୍କାଇ କିଙ୍ଗରେ ପହଞ୍ଚିଲା।
ହଁ, ତାଙ୍କ ସହିତ।
ମୋବାଇଲ ରେକର୍ଡ କରିଛନ୍ତି ନା ଟିକେ ହ୍ୱାଟ୍ସଅପ୍ କିଏ କୋଥାଉ ଗୋଟେ ହ୍ୱାଟ୍ସଅପ୍ କରିଦିଅନ୍ତୁ, କାହିଁକି ମୁଁ କ'ଣ କହିଲି ସେ ଆଉ କିଏ ଆସିବେ, ମୋତେ ପୁଣି ହଇରାଣ ହେବ।
ନାହିଁ। ମୋବାଇଲ। ଓହୋ, ଆଚ୍ଛା, ନା, ମୋବାଇଲ ରେକର୍ଡ କରିନି।
ସେ ଆପଣ କରିନାହାନ୍ତି?
ଆମଠୁ ନେଇଯିବେ, ଆମେ ତ ବୁମ୍ଟା ତଳେ ଥୋଇଥିଲୁ ନା,
ହଁ।
ହଁ, ଯିଏ ଆସିବେ ଟ୍ରାନ୍ସଫର ନେଇପାରିବେ ଆମଠାରୁ, ମାନେ ଅନ୍ୟ ମିଡିଆ ଯଦି
ଯିଏ ବି ଆସିଲା ଆମଠୁ ନେଇଯିବେ।
ହଁ, ତାକୁ କହିଦେବେ, ସେ ଆପଣମାନେ ଦେଇଦେବେ, ବେଟର ରହିବ।
ଚାହିଁବେ।
କହିଦେବେ, କହିବେ ନ୍ୟୁଜ୍ 18 ଆଉ ନ୍ୟୁଜ୍ 7 ଆସିଥିଲେ ଯଦି ନେଇଯିବେ, ତାଙ୍କୁ ନେଇଯିବେ।
ହଁ, ନ୍ୟୁଜ୍ 7।
ଆଉ କଳିଙ୍ଗ ବି ଆସିଥିଲା, କଳିଙ୍ଗ ନାଁଟା ଭୁଲି ଯାଉଛ କେମିତି?
କହିଲେ ତମେ ତ ଛାପା ମରା ଆଣିଥିବ।
କଳିଙ୍ଗ ସାର୍, ହଁ, କଳିଙ୍ଗ ଦେଖେ। ମୁଁ ଆଜ୍ଞା କଳିଙ୍ଗ ପାଇଁ ଅପେକ୍ଷା କରିଛି କାଲି ରାତିଠୁ।
ହଁ ଯେ, ତମେ ତ ଛାପା ମରା ଆଣିଥିବ।
ନାଇଁ, କଳିଙ୍ଗ ଟିଭି, ସତ କଥା କହୁଛି, ଏଇଟା କଳିଙ୍ଗ ଟିଭି ପାଇଁ ହିଁ ମୁଁ ଆସିଛି ଅଫିସ, ନହେଲେ ମୋର ଆଜି ମୁଡ୍ ନଥିଲା, ବୁଝିଲେନି?
ନା।
4 ଦିନ ହେଲାଣି ଶୋଇନି ମୋ ଚିନ୍ତାରେ, ଏଇ ଯୋଉ ପଇସା ପାଇଁ ଚିନ୍ତାରେ 4 ଦିନ ହେଲାଣି ଶୋଇନି।
ଆଜ୍ଞା। ହଁ, 65 ଲକ୍ଷ is not a small. ଯେତିକି ବାହାରିଛି ଦେଇଦେବେ।
Facebook ସବୁ ଲାଇଭ୍ ନାହିଁ କି? ଏଇଟା ସବୁ ଅଛି ଫେସବୁକ୍,
ହଁ, ଏଇଠି ଭାଇନା ମିଳିଯିବ, ସେ ମ୍ୟାଡ଼ାମ ତ ଦେଇଦେବେ ମ୍ୟାଡ଼ାମ ତ।
Facebook link.
Sir, actually ଆମକୁ जो ଅଛି ସେ Mister ଆକାଶ ପାଠକ as a Tata Motor MD ହିସାବରେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ ଆଣ୍ଡ ଭିଜିଟିଂ କାର୍ଡସ୍ ଦେଖିଦିଅନ୍ତୁ, ଏଇଟା ଟାଟା ମୋଟର ଆଣ୍ଡ ଆପଣଙ୍କର ଟାଟା ମୋଟର ଯୋଉ ଅଫିସିଆଲ ଲେଟର, ସେ ଲେଟର ଦେଇଥିଲେ ଯୋଉ ଆମକୁ ଟର୍ମସ୍ ଆଣ୍ଡ କଣ୍ଡିସନ ଯୋଉ ପେମେଣ୍ଟ କରେ ହିସାବରେ ସେ ଟାଟା ମୋଟର ସେଇଟା ଲୋଗୋ ସହିତ। ଆଣ୍ଡ ଆପଣଙ୍କର ତା ବ୍ୟତୀତ ଟାଟା ମୋଟର ଡୋମିନ୍ ଆଇଡିରେ ଯେ ଅଛି ସେ ଆପଣଙ୍କୁ ଆମକୁ ଯେ ଅଛି ସେ ମେଲ୍ ସବୁ ଦେଇଛନ୍ତି information and terms and condition payment ହିସାବରେ। और ସେ ରେଗୁଲାର ଆମକୁ ପେମେଣ୍ଟ କରି ଚାଲିଛନ୍ତି, ଏମିତି ନାହିଁ ଯେ କିଛି ମାନେ ଆମକୁ ମଝିରେ ମଝିରେ ଡିଲେ କରିଛନ୍ତି ପେମେଣ୍ଟ। ତା ପାଇଁ ଆମେ କମ୍ପ୍ଲେନ୍ ବି କରିଛୁ ଯାଇକି ତାଙ୍କର ଫାଦର ପାଖରେ। ସେ କହିଛନ୍ତି ଯେ ହଁ, କରେଇଦେବେ ବୋଲି ପେମେଣ୍ଟ ଆଣ୍ଡ କଣ୍ଟିନ୍ୟୁଅସ୍ ପେମେଣ୍ଟ କରିଛନ୍ତି। ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ଏଇଟା ଟାଟା ମୋଟର ସେ ନାହାନ୍ତି, କାହିଁକି ଯୋଉ ହିସାବରେ ମୋତେ କନଫର୍ମେସନ ସବୁ ଦେଇଛନ୍ତି ଲେଟର ସବୁର, ତ ମୁଁ ତ ଏବେ ବି ଟ୍ରଷ୍ଟ କରିପାରୁନି। ତା ଆପଣ ମିଡିଆ ମାଧ୍ୟମରେ ଯେହେତୁ ଆମେ ଜାଣିଲୁ ଯେ ସେ MD Tata motor ନାହାନ୍ତି, ତେଣୁ ମୋତେ ସେତେବେଳେ 25 ତାରିଖ ଦିନ ଏଇଟା ଜଣାପଡ଼ିଲା। ଜଣାପଡ଼ିଲା ପରେ ମୁଁ ବହୁତ ଚିନ୍ତିତ ହେଇଗଲି, ଯେହେତୁ ଏବେ କୋଭିଡର ଅବସ୍ଥାରେ ଆମ ଟ୍ରାଭେଲ ଇଣ୍ଡଷ୍ଟ୍ରିଜର ଅବସ୍ଥା ଖରାପ ଅଛି, ତ ବହୁତ ଆମକୁ ଦୁଃଖ ଲାଗିଲା। ଦୁଃଖ ଲାଗିଲା ପରେ ପୁଣି ମିଡ଼ିଆ ଭାଇମାନଙ୍କ ସାଙ୍ଗେ କଥା ହେଲୁ ଆଣ୍ଡ ସେ ପୋଲିସ ଡିପାର୍ଟମେଣ୍ଟଠୁ କଥା ହେଲୁ। ସେ ସମସ୍ତେ କହିଲେ ଯେ ଏଇଟା ଫ୍ରଡ୍ ହେଇଛି ଆପଣଙ୍କ ସାଙ୍ଗରେ। ଦେନ୍ ଦେଖିଲା ବେଳକୁ ଫ୍ରଡ୍ ହେଇଛନ୍ତି। ମୋ ସାଙ୍ଗରେ ଯେ ଅଛି ସେ ଟୋଟାଲ 2,78,39,087 ରୁପିଜ୍ର ବିଜନେସ୍ ହେଇଛି ତାଙ୍କର ମୋର, ଆଣ୍ଡ ସେ ପେମେଣ୍ଟ କରିଛନ୍ତି 2,13,22,854 and rest amount due 65,16,233 जो ଅଛି ସେ ବାକି ଅଛି ଏବେ।
କେତେ ଦିନ ହେଲା ତାର ବାକି ଅଛି ଟଙ୍କା? ଏଇ ଯୋଉ ଟଙ୍କା ଆପଣ କହୁଛନ୍ତି, କେତେ ଦିନ ହବ?
ନାଇଁ, ଶୁଣନ୍ତୁ, ଟଙ୍କା ବେଶୀ ଦିନ ହେଇନି, ଟଙ୍କାର ବେଶୀ ଦିନ ହେଇନି। ମୁଁ ସେଥିଲାଗି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆମକୁ ତ ଏବେ ବି ଟ୍ରଷ୍ଟ, ଟଙ୍କା ସେ ଦେଇ ଚାଲିଛନ୍ତି ଆଉ ସବୁ ଆକାଉଣ୍ଟରେ ଦଉଛନ୍ତି, ବୁଝିଲେ ନା? ଆଣ୍ଡ GST number ବି ଆମକୁ ଦେଇଛନ୍ତି, ଯୋଉ GST ଆମେ ଫାଇଲ୍ କରୁଛୁ ସେଇଟା ବି ଟାଟା ମୋଟର୍ସରେ, ଆଣ୍ଡ ଜୁନ୍ ମାସରେ ଆମେ GST file କରିଚାଲିଛୁ।
କାରଣ
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଇତିଶ୍ରୀ ଯେଉଁଭଳି ଭାବରେ ସେ ଆମକୁ ସୂଚନା ଦଉଥିଲେ ଯେ ଯୋଉ ରହିଛି ଟଙ୍କା ରହିଛି, ସେ ଟଙ୍କା ସେ ଦେଇ ସାରିଛନ୍ତି ଏବଂ ଆହୁରି 65 ଲକ୍ଷ ଟଙ୍କା ଯେତେବେଳେ ଦବାର ଥିଲା ଏବଂ ଯେତେବେଳେ ଶୁଣିଲେ ଯେ ମିଡିଆରୁ
ତ ଏବେ ଆପଣଙ୍କର କିଛି ଅଲରେଡି ଯେହେତୁ କମ୍ପ୍ଲେନ ବି ଏଫଆଇଆର ଦେଇଛନ୍ତି, କଣ ଭାବୁଛନ୍ତି, ମାନେ ରିକଭର ହେଇପାରିବ କଣ?
ଏଫଆଇଆର କ'ଣ ପାଇଁ ଦେଲେ?
ଦେଖିଲେ ଯେ ବାପା ହେଇଛନ୍ତି, ସେ ବାଧ୍ୟ ହୋଇ ଗଲେ ଥାନାକୁ ଗଲେ, ଥାନାରେ ଅଭିଯୋଗ କରିଛନ୍ତି।
FIR ଦେଲି ଯେହେତୁ 65 ଲାକ୍ସ ଡ୍ୟୁ ଥିଲା। ସେ ମୋତେ ଯୋଉ ଅଛି ସେ ଗୋଟେ ମେଲ୍ ଦେଇଛନ୍ତି 15 ତାରିଖରେ ଯେ 19th ଆଉ 20thରେ ଅଲ୍ ବିଲ୍ କ୍ଲିୟର ହେଇଯିବ।
ଖାରବେଳନଗର ଥାନା ମଧ୍ୟ ଏ ସମ୍ପର୍କରେ ଏକ ଫ୍ରଡ ମାମଲା ରୁଜୁ କରିଛି। ଯେ GST number ଦେଇଥିଲେ।
ମୁଁ ତାପରେ ଯେ ଅଛି ସେ ଆଗ ତା ପୂର୍ବେ ବି ଗୋଟେ ମେଲ୍ରେ ତାକୁ ଡିନାଇ କରିଛି ଯେ ଭାଇ, ମୁଁ ଆଉ ସର୍ଭିସ୍ ଦେଇପାରିବିନି ଯେତେ ପର୍ଯ୍ୟନ୍ତ କ୍ଲିୟର ହେବନି। ଦେନ୍ ମୋତେ ସେ ମେଲ୍ରେ ସେ କନଫର୍ମେସନ୍ ଦେଲେ ଯେ within 2 days, sorry, within ଆପଣଙ୍କର 19th and 20th November all bill clear ହେଇଯିବ।
ବଟ୍ ତାପରେ ଯେତେବେଳେ ଆସିଲେ, ମୁଁ ଗଲି, ମୋତେ 20 ଲାକ୍ସ ପେମେଣ୍ଟ କଲେ ଆଉ ରେଷ୍ଟ ଆମାଉଣ୍ଟ ଯେ ଅଛି କହିଲେ କାଲି ସୁଦ୍ଧା ଆପଣଙ୍କୁ କ୍ଲିୟର ହେଇଯିବ। ଯେଉଁ ନା ମୁଁ ତ ଟାଇମ୍ ବି ଦେଇଛି 19 ଆଣ୍ଡ 20, ମୋତେ 18 ଏଇଟା ଦେଇଥିଲେ, 19 20 ପରେ ଆଉ ମୋତେ ଯେ ଅଛି ସେ ଜମା ସେ କିଛି ପେମେଣ୍ଟ କରିନାହାନ୍ତି କୌଣସି ପ୍ରକାର। और ତାପରେ ଉଲ୍ଟା ଆଉ ଗୋଟେ ଚାର୍ଟର ପାଇଁ କହିଲେ। ମୁଁ ସରି କହିଦେଲି, ମୁଁ କରିପାରିବିନି ଯେତେ ପର୍ଯ୍ୟନ୍ତ ଆପଣ ମୋତେ ଦେବେନି, ଯେଉଁଟାକି ଭୁବନେଶ୍ୱର ପୁନେ ଥିଲା। ସେଥିରେ ମୋତେ ହ୍ୱାଟ୍ସଅପ୍ ବି କରିଛନ୍ତି ଯେ within 2 days all bill clear। ମୁଁ କହିଲି ନାଇଁ, ସେ ଆଉ ମୁଁ 2 ଡେଜ୍ କରିପାରିବିନି, ଆଗ କ୍ଲିୟର ଦେନ୍ ଆମେ ସର୍ଭିସ୍ ଆଗ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆଉ ତାପରେ ତ